ରାକେଶ, ଖଣିମନ୍ତ୍ରୀଙ୍କ ପୁତୁରା ଏ ଚର୍ଚ୍ଚାକୁ ଆସିଛନ୍ତି, ଏତିକି ବେଳେ ଜଣେ ଝିଅ ଆତ୍ମହତ୍ୟା କରିଛି ଆଉ ତାଙ୍କ ମାମୁଁ କିନ୍ତୁ ହତ୍ୟା ଅଭିଯୋଗ ଆଣୁଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଏ ଘଟଣା ପଛରେ ରହିଛି?
ଦେଖନ୍ତୁ, ପୁଲିସ ଉପରେ ଅବିନାଶ ସନ୍ଦେହ ବଢ଼ିବାର ଲାଗିଛି ଏଇଥିପାଇଁ, କାରଣ ପୁଲିସ ଆରମ୍ଭରୁ ଚାପରେ ଅଛି ବୋଲି କୁହାଯାଇପାରେ। ମନ୍ତ୍ରୀଙ୍କ ପୁତୁରା ଯେହେତୁ ଖଣି ମନ୍ତ୍ରୀ, ପରିବହନ ମନ୍ତ୍ରୀ, ପାୱାରଫୁଲ ମନ୍ତ୍ରୀ ହେଉଛନ୍ତି ବିଭୂତି ଜେନା ଏବଂ ବିଭୂତି ଜେନାଙ୍କ ପୁତୁରାଙ୍କୁ ନେଇକି ଯେତେବେଳେ ପ୍ରସଙ୍ଗ ଉଠିଛି, ସେତେବେଳେ ପୁଲିସ ଉପରେ ଚାପ ରହିବା ସ୍ୱାଭାବିକ କଥା। ମୃତ ଛାତ୍ରୀ ଯିଏ ରହିଛନ୍ତି, ତାଙ୍କ ମାମୁଁ ମଧ୍ୟ ସିଧାସଳଖ ଭିଡ଼ିଓ ବାର୍ତ୍ତାରେ କହୁଛନ୍ତି ଯେ ସନ୍ଦେହଜନକ ଭାବରେ ତାଙ୍କ ଭାଣେଜୀଙ୍କୁ ମାରି ଦିଆଯାଇଛି ଏବଂ ତାଙ୍କୁ ହତ୍ୟା କରାଯାଇଛି ଏବଂ ସେ ସନ୍ଦେହ କରୁଛନ୍ତି। ଯେହେତୁ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଏ ସମ୍ପର୍କରେ ଆସିଛନ୍ତି, ଏ ମୃତ ଛାତ୍ରୀ ଯିଏ ଥିଲେ ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ସେ ସିଧାସଳଖ କହୁଛନ୍ତି ଯେ ତାଙ୍କ ଭାଣେଜୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ଚେଷ୍ଟା କରାଯାଉଥିଲା, ଏମିତିକି ତାଙ୍କୁ ବ୍ଲାକମେଲିଂ କରାଯାଇଛି। ତାଙ୍କ ଲେଡିଜ୍ ହଷ୍ଟେଲକୁ ଯାଇଛନ୍ତି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଯିଏ ବିଶ୍ୱଜିତ ଜେନା ରହିଛନ୍ତି ଅଭିଯୁକ୍ତ, ସେ ଲେଡିଜ୍ ହଷ୍ଟେଲକୁ ଯାଇଛନ୍ତି। ଲେଡିଜ୍ ହଷ୍ଟେଲକୁ କେମିତି ଯାଇପାରିଲେ? ଜଣେ ପୁରୁଷଙ୍କୁ ତ ଆଲାଉ ନାହିଁ, କେମିତି ଯାଇପାରିଲା ବିଶ୍ୱଜିତ, କେମିତି ଯାଇପାରିଲେ ସେ ଜାଗାକୁ? ଏବଂ ସେଠି ଯେତେବେଳେ ଭୋରୁ ଭୋରୁ ସେ ଛାତ୍ରୀ ଜଣଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କୁ ମିଳୁଛି ଏବଂ ସେଠୁ ତାଙ୍କୁ ଇମିଡ଼ିଏଟଲି ପରିବାର ଲୋକଙ୍କୁ ଖବର ଦେବା ବଦଳରେ ଇମିଡ଼ିଏଟଲି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଯିଏ ରହିଛନ୍ତି ବିଶ୍ୱଜିତ, ତାଙ୍କୁ ଖବର ଦିଆଯାଉଛି ଏବଂ ସିଏ ନିଜ କାର୍ ଧରିକି ସେ ଜାଗାକୁ ଯାଉଛନ୍ତି, ସେଠି ଆମ୍ବୁଲାନ୍ସ ଡକାଉଛନ୍ତି, ମୃତଦେହକୁ ସେଠୁ ତୁରନ୍ତ ମେଡିକାଲକୁ ନିଆଯାଉଛି। ମେଡିକାଲରେ ବ୍ରଡ୍ ଡେଥ୍ ବୋଲି କୁହାଯାଇଛି। ସେ ପର୍ଯ୍ୟନ୍ତ ଝିଅ ବଞ୍ଚିଥିଲା ନା ମରିଥିଲା, ପ୍ରକୃତରେ ଘଟଣା କ'ଣ, ଏହା ପଛରେ ବିଶ୍ୱଜିତଙ୍କ ଭୂମିକାକୁ କେମିତି ଦେଖାଯାଉଛି, ୟାକୁ ନେଇକି ପୁଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଖାସ କରି ଯଦି ଲାପଟପ୍ ଏବଂ ମୋବାଇଲ କଥା ଦେଖିବେ, ଦୁଇଟି ଯାକ ମୋବାଇଲ ଏବଂ ଲାପଟପ୍କୁ ପୁଲିସ ସିଜ୍ କରିଛି। ସେ ଭିତରେ କ'ଣ ରହିଛି ପ୍ରକୃତରେ, ଲାପଟପ୍ ଏବଂ ମୋବାଇଲ ହିଁ ସତ କଥା କହିପାରିବ, ସିଡିଆର୍ ହିଁ ସତ କଥା କହିପାରିବ, ହ୍ୱାଟ୍ସଆପ୍ ଚାଟିଂ ହିଁ ସତ କଥା କହିପାରିବ। କାରଣ ମାମୁଙ୍କ ଅଭିଯୋଗ
ରାକେଶ, ପୋଲିସର ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଯଦି ଅବିନାଶ ଦେଖିବେ, 108 ବିଏନ୍ଏସ୍ର 108 ଦଫା, ଯେଉଁଟା ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରିବା, ସେଇ ଦଫାଟି କେବଳ ଲାଗିଛି। ବିଶ୍ୱଜିତ ଜେନାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଯେଉଁ ମଙ୍ଗଳୁ ପ୍ରଧାନ ଯିଏ ରହିଛନ୍ତି ମାମୁଁ, ତାଙ୍କ ଅଭିଯୋଗ ଆଧାରରେ ଗୋଳନ୍ଥରା ପୋଲିସ ଗୋଟିଏ କେସ୍ ସୃଷ୍ଟି କରିଛି 226/26ରେ ଏବଂ ସେଥିରେ 108 ଦଫା କେବଳ ଲାଗିଛି ବିଏନ୍ଏସ୍ର, ଯେଉଁଟା ଆବେଟମେଣ୍ଟ ଟୁ ସୁଇସାଇଡ୍। ଏବଂ ବର୍ତ୍ତମାନ ସୁଦ୍ଧା ବିଶ୍ୱଜିତଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ବିଶ୍ୱଜିତ କେଉଁଠି ଅଛନ୍ତି, ବିଶ୍ୱଜିତ ପ୍ରକୃତରେ ଅଛନ୍ତି ବ୍ରହ୍ମପୁରରେ ନା ଫେରାର ହେଇଯାଇଛନ୍ତି, ତାଙ୍କୁ ଫେରାର କରିଦିଆଯାଇଛି କି, ସେ କେଉଁଠି ଅଛନ୍ତି, ସେ ବିଷୟରେ କାହା ପାଖରେ କିଛି ଖୋଜ ଖବର ନାହିଁ। ପୁଲିସ କେବଳ ସାଇଣ୍ଟିଫିକ୍ ଇନ୍ସପେକ୍ସନ ସାରିକି କେବଳ କେସ୍ଟିଏ ରେଜିଷ୍ଟ୍ରି କରିଛି ଗତକାଲି ଏବଂ ଆଜି ପର୍ଯ୍ୟନ୍ତ କେଉଁ ବରିଷ୍ଠ ଅଧିକାରୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ଏସ୍ଡିପିଓ କରୁଛନ୍ତି ନା ସିଏଡବ୍ଲ୍ୟୁକୁ ଦାୟିତ୍ୱ ଦିଆଯିବ? ଯେହେତୁ ମହିଳା ବା ଛାତ୍ରୀଙ୍କ ଆତ୍ମହତ୍ୟାର କଥା ଆସିଛି, ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁର କଥା ଆସିଛି, ତେଣୁ ସିଏଡବ୍ଲ୍ୟୁକୁ ଏ ଘଟଣା ଦିଆଯିବ କି? ଗୋଟେ ବଡ଼ ଘଟଣା, ଯେହେତୁ ଆପଣ ଚନ୍ଦ୍ରିକା କେସ୍ ଦେଖିଛନ୍ତି, କେମିତି ଓଏସ୍ ଅଧିକାରୀ ନିର୍ଯାତନା ଦେଇକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତେଇଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହେଲା, ତାଙ୍କୁ ଗିରଫ କରାଗଲା। ଏ କ୍ଷେତ୍ରରେ ମନ୍ତ୍ରୀଙ୍କ ପୁତୁରା ବୋଲି ବିଶ୍ୱଜିତ ଛାଡ଼ ପାଇଯିବେ କି, ଏ ସନ୍ଦେହ ପରିବାର ଲୋକଙ୍କ ପାଖରେ ରହିଛି। ଏବଂ ଆମେ ଚେଷ୍ଟା କରୁଥିଲି ତାଙ୍କ ମାମୁଙ୍କ ସହିତ ମଧ୍ୟ କଥା ହେଉଥିଲି। ଆମେ ଚେଷ୍ଟା କରିବା ମାମୁଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ। ମୁଁ ଅନୁରୋଧ କରିବି, ଯଦି ସମ୍ଭବ ହେଉଛି ତାହେଲେ ମାମୁଙ୍କୁ ମଧ୍ୟ କଲ୍କୁ ଅଣାଯାଉ ଏବଂ ମାମୁଁ ମଧ୍ୟ ଯେମିତି ମୋ ଆଗରେ କହୁଥିଲେ ସେମିତି ମଧ୍ୟ କହିପାରିବେ। ଏବଂ ସେ କହୁଥିଲେ ଯେ ତାଙ୍କ ଭାଣେଜୀଙ୍କର କୌଣସି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ବୋଧହୁଏ ବିଶ୍ୱଜିତ ଜେନାଙ୍କ ପାଖରେ ରହିଥିଲା, ଯେଉଁଥିପାଇଁ ସେ ତାକୁ ବ୍ଲାକମେଲ୍ କରିଛନ୍ତି ଏବଂ ଇଏ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ମନ୍ତ୍ରୀ ଯେହେତୁ ପାୱାରଫୁଲ ଲୋକ, କ୍ଷମତାଶାଳୀ ଲୋକ, ତେଣୁ ମନ୍ତ୍ରୀଙ୍କ ଚାପରେ ପୁଲିସ ତଦନ୍ତ ଚପି ନଯାଉ, ପୁଲିସ ତଦନ୍ତ ବାଟବଣା ନ ହେଉ ଏବଂ ଯିଏ ଅଭିଯୁକ୍ତ ବିଶ୍ୱଜିତ ଜେନା ତାଙ୍କୁ ଗିରଫ କରି ଜେଲକୁ ପଠାଯାଉ, ଏ ହେଉଛି ପରିବାର ଲୋକଙ୍କ ଦାବି ଅବିନାଶ ବର୍ତ୍ତମାନ ସମୟରେ।
ଅନେକ ଅନେକ ଧନ୍ୟବାଦ ରାକେଶ ଆପଣଙ୍କର ଅଧିକ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ। ମାମୁଙ୍କୁ ଯୋଗାଯୋଗ କରିବା ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରୁନି, ପରବର୍ତ୍ତୀ ସମୟରେ ନିଶ୍ଚିତ ଆମେ ଚେଷ୍ଟା କରିବୁ। ଇଏ ଚର୍ଚ୍ଚା ରାକେଶକୁ ନେଇକି ରହିଥିଲା ଏ ପୁରା ଘଟଣାକୁ ନେଇ।